ଦେଖନ୍ତୁ, ଧୁନି ସବୁବେଳେ ଏଇଠି ଜଳୁଛି ଅନବରତ। ବହୁତ କାଳରୁ ଏଇଠି ଧୁନି ଜଳୁଥିବାର ଦେଖିବା ପାଇଁ ପାଇବେ। ଆଉ ବାବା ଏଠି ଧୁନି ସବୁବେଳେ ଜଳୁଛନ୍ତି। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଗାଁର ବିଶେଷତ୍ୱ ବହୁତ ଉନ୍ନତ ଏବଂ ସମସ୍ତର ପୂର୍ଣ୍ଣ କାମନା କରିବା ପାଇଁ ଧୁନି ଜଳୁଛି ଏବଂ ଦେଶ ମଙ୍ଗଳ ଚିନ୍ତାରେ ଧୁନି ଜଳୁଛି। କେବେ ବି ଲିଭୁନି ଏ ଧୁନି, ସବୁବେଳେ ଜଳି ଚାଲିଛି। ଗୋଟେ କୋଠରୀ ଭିତରେ ଜଳୁଛି, ଦେଖିପାରୁଥିବେ। ଅନବରତ ଧୁନି ଜଳୁଛି। ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆମେ ଏମିତି ଏକ ଜାଗାରେ ପହଞ୍ଚି ଯାଇଛୁ, ଯେଉଁ ଗାଁରେ କି ଖରା, ବର୍ଷା କି ଶୀତ କାକର, ଏମିତି ଯୁଗ ଯୁଗ ଧରି ସେ ଜାଗାରେ ଧୁନି ଜଳୁଛି କିମ୍ବା ନିଆଁ ଜଳୁଛି, କେବେ ବି ଲିଭୁନି। ଏମିତି ଏକ ଗାଁରେ ପହଞ୍ଚି ଯାଇଛି। ଆସନ୍ତୁ ଜାଣିବା ସେ ବିଶେଷତ୍ୱ କ'ଣ ଅଛି ଏବଂ କାହିଁକି ଏମିତି ଅନବରତ ନିଆଁ ଜଳୁଛି ବା ଧୁନି ଜଳୁଛି ଆଉ କେବେ ବି ଲିଭୁନି ନିଆଁ। ସେ ଗାଁରେ ଲିଭିନି କେବେ ବି କି ଲିଭିବ ନାହିଁ ମଧ୍ୟ। ଝଡ଼, ବାତ୍ୟା, ବନ୍ୟା ଯାହା ଆସୁ, ସେ ଗାଁରେ ନିଆଁ ଲିଭୁନି। କାହିଁକି ଏମିତି ଏକ କୋଠରୀରେ ନିଆଁ ଜଳୁଛି, ଆସନ୍ତୁ ଜାଣିବା। ରହସ୍ୟ କ'ଣ ଅଛି, ଆସନ୍ତୁ ସେ ବିଷୟରେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଧୁନି ସବୁବେଳେ ଏଇଠି ଜଳୁଛି ଅନବରତ। ବହୁତ କାଳରୁ ଏଇଠି ଧୁନି ଜଳୁଥିବାର ଦେଖିବା ପାଇଁ ପାଇବେ। ଆଉ ବାବା ଏଠି ଧୁନି ସବୁବେଳେ ଜଳୁଛନ୍ତି। ଏମିତି ଏକ ଗାଁରେ ପହଞ୍ଚି ଯାଇଛୁ। ଗାଁର ବିଶେଷତ୍ୱ ବହୁତ ଉନ୍ନତ ଏବଂ ସମସ୍ତର ପୂର୍ଣ୍ଣ କାମନା କରିବା ପାଇଁ ଧୁନି ଜଳୁଛି ଏବଂ ଦେଶ ମଙ୍ଗଳ ଚିନ୍ତାରେ ଧୁନି ଜଳୁଛି। କେବେ ବି ଲିଭୁନି ଏ ଧୁନି, ସବୁବେଳେ ଜଳି ଚାଲିଛି। ଗୋଟେ କୋଠରୀ ଭିତରେ ଜଳୁଛି, ଦେଖିପାରୁଥିବେ। ଅନବରତ ଧୁନି ଜଳୁଛି।
ପ୍ରଭୁ ମଙ୍ଗଳ ହଉ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ଜନ ଜଗତର ମଙ୍ଗଳ ହଉ, ସ୍ୱପ୍ନା କୋଟି ଜୀବଜନ୍ତୁର ମଙ୍ଗଳ ହଉ, ଦାତା ଭକ୍ତର ମଙ୍ଗଳ ହଉ, ସମସ୍ତ ଜଗତ ଭଗତ ମାତା ପିତାର ମଙ୍ଗଳ ହଉ। ମହିମାଲେ ପ୍ରଭୁ।
ଦେଖିପାରୁଥିବେ ଏବଂ ଘର ଭିତରେ ସବୁବେଳେ ଧୁନି ଜଳୁଥିବାର ଦେଖିବା ପାଇଁ। ବାବା ଏଠି ସବୁବେଳେ ଧୁନି ଜାଳୁଛନ୍ତି ଆସିଛନ୍ତି ଧୁନି ଜଳିବା ପାଇଁ। ଦେଖିପାରୁଥିବେ, ଘିଅରେ ହିଁ ଜଳୁଛି ଏବଂ
ମୋ ନାଁ ରତ୍ନାକର ସାହୁ।
ରତ୍ନାକର ସାହୁର ସର୍ବମଙ୍ଗଳ ପ୍ରଭୁ, ତାଙ୍କ ପୁତ୍ର ବିଦ୍ୟା ସମସ୍ତଙ୍କର ମଙ୍ଗଳ ହଉ।
ଦେଖିପାରୁଥିବେ। ଦେଖନ୍ତୁ।
ଶୁଭପାନ ପୂର୍ଣ୍ଣ କର, ସର୍ବଦୃଷ୍ଟି ଶାନ୍ତି କର, ପରିବାର ମଙ୍ଗଳ କର, ବାଳକମାନଙ୍କୁ ବୁଦ୍ଧି ବିଦ୍ୟା ପ୍ରଭୁଙ୍କର ରୋଗ ବ୍ୟାଧି ଦୁଃଖ କଷ୍ଟରୁ ରକ୍ଷା କର। ମହିମା ମହିମା।
ଯୋଉ ଘିଅ ଟାଣିଥିବ।
ଦେଖିପାରୁଥିବେ, ଧୁନି ସବୁବେଳେ ଅନବରତ ଜଳୁଛି ଏବଂ ଅଲୌକିକ ଶକ୍ତି ଅଛି।
ଘିଅ ଟଙ୍କା ବିକ୍ରି ଅଛି ହେଲେ ଆକାଶ।
ଅନବରତ ଧୁନି ଜଳିଥିବାର, ଯୁଗ ଯୁଗରୁ ଧୁନି ଜଳୁଛି, କେବେ ବି ଲିଭୁନି ଏ ଧୁନି। ଦେଖନ୍ତୁ, ଅନବରତ ଏଥିରେ ଧୁନି ଜଳୁଛି। କେଉଁ କାଳରୁ ଏ ଧୁନି ଜଳୁଥିବା ଦେଖିବା ପାଇଁ ମିଳୁଛି। ଏବଂ
ବାବା, ଧୂପ ଦିଆ ହେ? ଧୂପ ଦିଆ ହେ?
ଧୂପ?
ଧୂପ।
ହଁ, ଦିଆ ହୁଏ।
ଦିଆ ହେ?
ହଁ।
ଦେଖନ୍ତୁ।
ଆଣିଛନ୍ତି?
ହଁ, ଧୂପ ମୋର କାଳ ଦିଆ ହଉଥିଲା।
ସମସ୍ତେ ଏଠି।
ଅନବରତ
ଯାହା ଭାବୁଛନ୍ତି ତାହା ପୂର୍ଣ୍ଣ କରନ୍ତୁ ମହିମା ତାଙ୍କ ମାତା ପିତା ଭାଇ ଭଉଣୀ ସମସ୍ତଙ୍କର ମଙ୍ଗଳ ହଉ ପ୍ରଭୁ।
ଅନବରତ ସବୁବେଳେ ଧୁନି ଜଳୁଛି ଏବଂ ସବୁବେଳେ ଏମିତି ଅନବରତ ଧୁନି ଜଳୁଥିବା ଦେଖିବା ପାଇଁ ବର୍ଷ ସାରା କିମ୍ବା ଯୁଗ ଯୁଗରୁ ଏଠି ଧୁନି ଜଳୁଛି ଏବଂ ଦେଖିପାରୁଥିବେ କିପରି ଧୁନି ଏବଂ
ତାଙ୍କ ରୋଗ ବ୍ୟାଧି ଦୁଃଖ କଷ୍ଟ ବାଧା ବିଘ୍ନ ଦୂର କର। ଯାହା ଭାବୁଛନ୍ତି ତାହା ପୂର୍ଣ୍ଣ କରନ୍ତୁ ଅଲେଖ ମହିମାଙ୍କର ଆଜ୍ଞା ଆଶୀର୍ବାଦ ଆପଣଙ୍କର ପ୍ରଭୁ ସତ୍ୟବାନର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ସର୍ବସ୍ଥାନରେ ଜୟଯୁକ୍ତ କର ପ୍ରଭୁ। ଶତ୍ରୁ ଭୟରୁ ରକ୍ଷା କର, ଯାନବାହନରୁ ରକ୍ଷା କର, ଆପଦ ବିପଦ ବାଧା ବିଘ୍ନ ଦୂର କର, ଘଣ୍ଟ ଘୋଡ଼ାଇ ଶରଣ ସମ୍ଭାଳି ରଖ।
ଅନବରତ ଧୁନି ଜଳୁଥିବା ଦେଖିବା ପାଇଁ ମିଳୁଛି ଏବଂ ଏମିତି ଶହ ଶହ ବର୍ଷ ଜଳୁଛି। ବାତ୍ୟା ବନ୍ୟାରେ ସବୁ ସମୟରେ ଧୁନି
ସର୍ବସ୍ଥାନରେ ତାଙ୍କର ଜୟଯୁକ୍ତ ହଉ ପ୍ରଭୁ। ତାଙ୍କର ଶୁଭ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଯାହା ଭାବୁଛନ୍ତି ତାହା ପୂର୍ଣ୍ଣ ହେଉ। ମହିମା ଅଲେଖ ମହିମା ହେଲା। ଏଟା ଥାଉ।
ନା ନା, ଯୁଗ ଯୁଗରୁ ଏଠି ଜଳୁଛି ଧୁନି।
ଜଳୁଛି।
ଆଜ୍ଞା।
ଏଠି ତ ଜ୍ୟୋତି ନାଗିଲା, ଏଠି ଧୁନି ନାଗିଲା। ଏଠି ଗୋଟେ ଧୁନି ମନ୍ଦିର ଅଛି, ଏଠି ଶୂନ୍ୟ ମନ୍ଦିର ଅଛି। ଏଠି ଗୋଟେ ଗାଦି ମନ୍ଦିର ଅଛି।
ଜଳୁଛି ଘର ଭିତରେ, ଦେଖିପାରୁଥିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆସୁଛନ୍ତି ମାନସିକ ପୂରଣ କରିବା ପାଇଁ। ଆଉ ଦେଖିପାରୁଥିବେ ମହିମା ଗାଦି ଜୋରନ୍ଦା। ଦେଖିପାରୁଥିବେ ଏଇ ଜାଗାରେ ହିଁ ଅନବରତ ଜଳୁଛି ଧୁନି, କେବେ ଲିଭୁନି। ଏମିତି ଏକ ମନ୍ଦିର ରହିଛି ମହିମା ଗାଦିରେ ଏବଂ ଗାଁରେ ଅନବରତ ଜଳୁଛି ଦୀପ ଏବଂ ଧୁନି କେବେ ବି ଲିଭୁନି। ଏମିତି ଏକ ମନ୍ଦିର।